ସୁକିନ୍ଦାଗଡ଼ ପାଖ 53 ନମ୍ବର ଜାତୀୟ ରାଜପଥରେ ଶୁକ୍ରବାର ରାତି 7 ଘଟିକା ସମୟରେ ନଛିପୁରା ଗ୍ରାମର ତାପସ କୁମାର ସାହାଣୀ ବାଇକ୍ ନମ୍ବର OD 04 K 0364 ହିରୋ ସ୍ପେଣ୍ଡର ଯୋଗେ ସୁକିନ୍ଦା ମୁଖ୍ୟ ରାସ୍ତା ଦେଇ ନଛିପୁରା ଗ୍ରାମସ୍ଥିତ ନିଜ ବାସଭବନକୁ ଫେରୁଥିବା ସମୟରେ ବାଇକ୍ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇ ମୁଖ୍ୟ ରାସ୍ତାରେ ପଡ଼ି ରହିଥିବା ବେଳେ ସ୍ଥାନୀୟ ଲୋକେ ସୁକିନ୍ଦା ଅଗ୍ନିଶମ ବିଭାଗ କାର୍ଯ୍ୟାଳୟ ସହିତ ଯୋଗାଯୋଗ କରିବାରୁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନଛିପୁରା ଗ୍ରାମର ତାପସ କୁମାର ସାହାଣୀ ଗୁରୁତ୍ୱର ଆହତ ଅବସ୍ଥାରେ ଉଦ୍ଧାର କରି ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇବା ପରେ ସ୍ଥାନୀୟ ମେଡିକାଲର ଡାକ୍ତରମାନେ ତାଙ୍କୁ ଚିକିତ୍ସା କରାଇବା ପରେ ଆହତ ତାପସ କୁମାର ସାହାଣୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଥିବା ସୂଚନା ମିଳିଛି।